କୋଭିଡ ଭଳି ମହାମାରୀ ସମୟରେ ଲୋକଙ୍କୁ ସଚେତନତା ହେଉ କି ଟିକାକରଣରେ ଦିନ ରାତି ଏକ କରୁଥିବା ସମ୍ମୁଖ ଯୋଦ୍ଧା ଆଶାକର୍ମୀ, ଅଙ୍ଗନବାଡି କର୍ମୀ ଏବଂ ଏଏନ୍ଏମ୍କୁ ସତ୍ୟବାଦୀ ବିଧାୟକଙ୍କ ସହାୟତା। ନିଜ ହାତ ପାଣ୍ଠିରୁ ପିପିଇ କିଟ୍ ବଣ୍ଟନ କରିଛନ୍ତି ବିଧାୟକ ଉମାକାନ୍ତ ସାମନ୍ତରାୟ, ଯାହାକି ସେମାନଙ୍କ ମନୋବଳ ବଢ଼ାଇବାରେ ସହାୟକ ହୋଇଛି।
ସମ୍ମୁଖ ଯୋଦ୍ଧାଙ୍କୁ ବିଧାୟକ ପାଣ୍ଠିର ସୁରକ୍ଷା କବଚ। କୋଭିଡ ଭଳି ମହାମାରୀ ସମୟରେ ଆଶାକର୍ମୀ ଏବଂ ଅଙ୍ଗନବାଡି କର୍ମୀଙ୍କ ପରି ସମ୍ମୁଖ ଯୋଦ୍ଧାମାନେ ନିଷ୍ଠାର ସହିତ ନିଜ କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି। ଆଉ ଏଭଳି ଗୁରୁତ୍ୱପୂର୍ଣ୍ଣ ସମୟରେ ଏମାନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ଜନପ୍ରତିନିଧି। ସତ୍ୟବାଦୀ ବିଧାୟକ ନିଜ ହାତ ପାଣ୍ଠିରୁ ଏମାନଙ୍କୁ କୋଭିଡ ସୁରକ୍ଷା କବଚ ବଣ୍ଟନ କରିଛନ୍ତି, ଯାହାକୁ ବ୍ୟବହାର କଲେ ନିଜ ଜୀବନକୁ ସୁରକ୍ଷିତ ରଖିବା ସହିତ କୋଭିଡ ସମ୍ପର୍କରେ ସେମାନେ ଜାଣିପାରିବେ।
ଆମେ ଏଠି କଣାସ ବ୍ଲକର ପ୍ରତି ପଞ୍ଚାୟତର ଅଙ୍ଗନବାଡ଼ି କର୍ମୀମାନେ, ଆଶା ଏବଂ ଏଏନ୍ଏମ୍ ମାନେ ଏଥିରେ ସାମିଲ ରହିଛୁ। ଆମକୁ ମାସ୍କ, ଗ୍ଲୋଭ୍ସ, ସାନିଟାଇଜର ଆଉ ଥର୍ମୋମିଟର ଆଉ ଅକ୍ସିମିଟର ସବୁ ଏବଂ ଖାଦ୍ୟ ପୁଡ଼ିଆ ସବୁ ବଣ୍ଟନ କରାଯାଇଛି।
ଗାଁ ଗାଁରେ ଯାଇକି ଘରେ ଘରେ ବୁଲିକିରି ଡୋର ବାଇ କରିକିରି ଲୋକମାନଙ୍କୁ ସଚେତନ କରାଉଥିଲୁ, କିନ୍ତୁ ବାରମ୍ବାର ହାତ ଧୋଇକି ଖାଦ୍ୟ ଖାଇବା ପାଇଁ ବୁଝାଉଥିଲୁ। ଆପଣ ନେଇଗଲେ ଆମେ କାର୍ଯ୍ୟରେ ଲଗାଇବୁ, ଗାଁ ଗାଁରେ ବୁଲିଲେ ଆମେ ସେଟା ହାତରେ ବ୍ୟବହାର କରିକି ଲୋକମାନଙ୍କୁ ସଚେତନ କରାଇବୁ।
ଆମକୁ ଆଜି ଯେଉଁ ଦେଇଛନ୍ତି ବିଧାୟକ ମହୋଦୟ, ଯେଉଁ ଦେଇଛନ୍ତି ଆମକୁ ପଲ୍ସ ଅକ୍ସିମିଟର, ସେଥିରେ ଆମେ ଦେଖିପାରିବୁ ଯଦି ଯେତେବେଳେ ଭିଜିଟ୍ କରୁଛୁ, ଡୋର୍ ଟୁ ଡୋର୍ ଭିଜିଟ୍ କରୁଛୁ, ସେତେବେଳେ ଦେଖିପାରିବୁ ଯେ ଗୋଟେ ଲୋକମାନଙ୍କର ଅକ୍ସିଜେନ୍ ସ୍ତର କେତେ ଅଛି। ଯଦି କୌଣସି ପେସେଣ୍ଟ ଯଦି ଗୋଟେ ହେଇଯାଉଛି, ସାଙ୍ଗେ ସାଙ୍ଗେ ସେମାନଙ୍କର ଅସୁସ୍ଥ ଅନୁଭବ କରୁଛନ୍ତି, ଆମେ ମାପିପାରିବୁ ଯେ ସେମାନଙ୍କର କେତେ ଅଛି, ଅକ୍ସିଜେନଟା କେତେ ଅଛି।
ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ କଣାସ ଅଞ୍ଚଳରେ କାର୍ଯ୍ୟରତ 28ଟି ପଞ୍ଚାୟତରେ କାର୍ଯ୍ୟ କରୁଥିବା 270 ଅଙ୍ଗନବାଡି କର୍ମୀ, 131 ଆଶାକର୍ମୀ, 23 ମହିଳା ସ୍ୱାସ୍ଥ୍ୟକର୍ମୀ ଏବଂ 9 ସୁପରଭାଇଜରଙ୍କୁ ବିଧାୟକ ନିଜସ୍ୱ ପାଣ୍ଠିରୁ thermal scanner, pulse oximeter, sanitizer, gloves ଏବଂ ମାସ୍କ ଆଦି ପ୍ରଦାନ କରିଥିଲେ।
ଆମର ମେଡ଼ିକାଲ ଅଫିସର ଏବଂ ଏମ୍ଏଲ୍ଏଙ୍କ ଉପସ୍ଥିତିରେ କରୋନା ଯୋଦ୍ଧା ହେଉଛନ୍ତି ଆମର ଏଏନ୍ଏମ୍, ଅଙ୍ଗନବାଡ଼ି କର୍ମୀ ଏବଂ ଆଶା। ଏମାନେ କରୋନା ଯୋଦ୍ଧା ଫ୍ରଣ୍ଟ ଲାଇନ୍ରେ କାମ କରୁଥିବା ଯୋଗୁଁ ଏମାନଙ୍କୁ ଆଜି ମାସ୍କ, ସାନିଟାଇଜର ଏବଂ ଗ୍ଲୋଭ୍ସ ଅଙ୍ଗନବାଡ଼ି କର୍ମୀମାନଙ୍କୁ ବଣ୍ଟନ କରାଗଲା।
କରୋନା ଯୋଦ୍ଧା ଆମର ଆଶା କର୍ମୀ, ଅଙ୍ଗନବାଡ଼ି ୱାର୍କର୍ସ, ଆମର ଏଏନ୍ଏମ୍ ଦିଦିମାନେ ଯେଉଁଭଳି ଘରଠୁ ଘର, ଗାଁ ଗାଁ ବୁଲି ଯେଉଁଭଳି କାମ କରୁଛନ୍ତି, ଆଉ ତାଙ୍କର ସୁରକ୍ଷା ପାଇଁ ଆମର ଏଇଟା ମୁଖ୍ୟ ଆମର କର୍ମ ଥିଲା, ଆମେ କେମିତି ତାଙ୍କୁ ଏସବୁ ଜିନିଷ ଆମେ ଦେବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁମାନଙ୍କୁ କରୋନା ସମ୍ମୁଖ ଯୋଦ୍ଧା ରୂପେ ଆଖ୍ୟାୟିତ କରିଥିଲେ, ଅଙ୍ଗନବାଡ଼ି ହୁଅନ୍ତୁ, ଏଏନ୍ଏମ୍ ହୁଅନ୍ତୁ, ହେଲ୍ଥ ୱାର୍କର ହୁଅନ୍ତୁ ଏବଂ ଆଶା ଭଉଣୀମାନେ ହୁଅନ୍ତୁ, ସମସ୍ତଙ୍କୁ ଆଜି ଘର ଘର ବୁଲି ସର୍ଭେ କରିବା ପାଇଁ ଆଜି ବିଧାୟକ ପାଣ୍ଠି ତରଫରୁ ଥର୍ମୋମିଟର, ଅକ୍ସିମିଟର ଏବଂ ମାସ୍କ, ଗ୍ଲୋଭ୍ସ, ସାନିଟାଇଜର ଇଏ ସବୁ ଆଜି ପ୍ରଦାନ କରାଯାଇଛି।
କୋଭିଡ ଭଳି ମହାମାରୀ ସମୟରେ ସମ୍ମୁଖ ଯୋଦ୍ଧା ନିଜ କର୍ତ୍ତବ୍ୟ ପଥରେ ଆଗେଇ ଯିବା ପାଇଁ ବିଧାୟକଙ୍କ ଏ ସହଯୋଗ ନିଶ୍ଚିତ ଭାବେ ସେମାନଙ୍କ ମନୋବଳ ବଢ଼ାଇବ। କଣାସରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।